କୌଣସି ମଣିଷ ଜାଣି ଶୁଣିକି ନିଜ ମୁଣ୍ଡରେ ନିଜେ ଟେନସନ୍ ଦେଇନଥାଏ। ପ୍ରକୃତି ତା ମୁଣ୍ଡରେ ଟେନସନ୍ ଦେଇଥାଏ ନାନା ପ୍ରକାର ଉପାୟରେ, କେତେବେଳେ ଖୁସିରେ, କେତେବେଳେ ଦୁଃଖରେ, କେତେବେଳେ ରାଗରେ, କେତେବେଳେ ଗର୍ବରେ, କେତେବେଳେ ଅହଙ୍କାରରେ, ନାନା ପ୍ରକାର ଟେନସନ୍ ଦେଇଥାଏ। ହେଲେ ଆମେ ହେଲେ ମଣିଷ, ଆମର ବୁଦ୍ଧି ଅଛି, ଆମର ଜ୍ଞାନ ଅଛି, ଆମେ ସୁସ୍ଥ ଅଛେ। ଆମର କାମ ହେଉଛି ଆମେ କର୍ମ କରିବା। ଆମେ କାହିଁ କେଉଁ ଟେନସନ୍କୁ ମୁଣ୍ଡକୁ ନେବା? ପ୍ରକୃତିର କାମକୁ ଆମେ କାହିଁ ଆମ ମୁଣ୍ଡକୁ ନେଇକିରି ଆମ ମୁଣ୍ଡ ବିନ୍ଧାର କାରଣ କରିବା? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଡ୍ୟୁଟିରୁ ଟିକେ ଫ୍ରି ହେଇକି ବର୍ତ୍ତମାନ ରେଷ୍ଟରେ ଆସିଥିଲି। ଭାବିଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବା। ଏଇ ଭିଡ଼ିଓଟି ଦର୍ଶକ ବନ୍ଧୁ, ପ୍ରାୟତଃ ଏ ଦୁନିଆରେ ଯେତକ ମଣିଷ ଅଛନ୍ତି ସମସ୍ତଙ୍କ ଜୀବନରେ ଘଟୁଛି। ଦର୍ଶକ ବନ୍ଧୁ, ସେ ଟର୍ମଟିର ନାଁ ହେଉଛି ଦର୍ଶକ ବନ୍ଧୁ ଟେନସନ୍। ଏ ଦୁନିଆରେ ଏମିତି କୌଣସି ଜଣିଏ ମଣିଷ ନାହିଁ ଯାହା ମୁଣ୍ଡରେ ଟେନସନ୍ ନଥିବ। ହେଲେ ଦର୍ଶକ ବନ୍ଧୁ, କଥା ହେଉଛି ଏଠି ଆମେ ସେ ଟେନସନ୍ କାହିଁକି ମୁଣ୍ଡକୁ ନେବା? ପ୍ରାୟତଃ ଆପଣମାନେ ଦେଖିଥିବେ କିଛି ଲୋକଙ୍କୁ, ସେମାନେ ସବୁବେଳେ ଟେନସନ୍ରେ ରହୁଥିବେ, ମାନେ ଏମିତିକି ତାଙ୍କ ଜୀବନରୁ ଖୁସି ହଜିଯାଇଥିବ। ନିଶ୍ଚିନ୍ତ ଆମେ ଜାଣି ଜାଣି, କୌଣସି ମଣିଷ କେବେ ନିଜେ ଜାଣି ଜାଣି ତା ମୁଣ୍ଡରେ ଟେନସନ୍ ପୁରାଇ ନଥାଏ। ସମୟ ଆଉ ପରିସ୍ଥିତି ଆଉ ପ୍ରକୃତି ଦର୍ଶକ ବନ୍ଧୁ ଆମ ମୁଣ୍ଡରେ ଟେନସନ୍ ଦେଇଥାଏ। କେତେବେଳେ ଖୁସି, କେତେବେଳେ ଦୁଃଖ, କେତେବେଳେ ରାଗ, କେତେବେଳେ ହିଂସା, କେତେବେଳେ ଗର୍ବ, ଏଇସବୁ ଟେନସନ୍ ଦର୍ଶକ ବନ୍ଧୁ ନାନା ପ୍ରକାର ନାନା ଉପାୟରେ ଆମ ମୁଣ୍ଡକୁ ଦେଇଥାଏ। ହେଲେ ଦର୍ଶକ ବନ୍ଧୁ, ଆମେ ହେଲେ ମଣିଷ, ଆମର ବୁଦ୍ଧି ଅଛି, ଆମର ଜ୍ଞାନ ଅଛି, ଆମେ ସୁସ୍ଥ ଅଛେ। ଆମେ କାହିଁକି ସେ ଟେନସନ୍କୁ ଆମ ମୁଣ୍ଡ ଭିତରକୁ ନେବା? ପ୍ରକୃତି ତା କାମ କରୁଛି, ତା କାମ ହେଲା ମଣିଷ ମୁଣ୍ଡରେ ଟେନସନ୍ ଦେବା, ସେ ତା କାମ କରୁଛି। ଆମେ ହେଲେ ମଣିଷ, ଆମ କାମ ହେଲା ଆମେ କର୍ମ କରିବା। ତେଣୁକରି ଆମେ ଆମ କାମରେ ବ୍ୟସ୍ତ ରହିବା, ଆମ କର୍ମରେ ବ୍ୟସ୍ତ ରହିବା। ପ୍ରକୃତି ତା କାମ କରି ଚାଲିଛି, ଆମେ ଆମ କାମ କରି ଚାଲିବା। ଆମେ କାହିଁକି ତା କାମକୁ ଆମ ମୁଣ୍ଡରେ ବୋଝ କରି ରଖିବା? ମୁଁ ଯେଉଁ କହିଲି କି ଆମେ ସବୁବେଳେ କର୍ମରେ ବ୍ୟସ୍ତ ରହିବା, ଆପଣମାନେ ଭାବୁଥିବେ କି ଯଦି ଆମେ ସବୁବେଳେ ଏଇ କର୍ମରେ ବ୍ୟସ୍ତ ରହିବା, ଏ କର୍ମ ଆମକୁ ଦେଉଛି କ'ଣ? ଏ କର୍ମ ଆମକୁ ଦର୍ଶକ ବନ୍ଧୁ ବହୁତ କିଛି ଦେଉଛି। ଆମକୁ ଭୋଜନ ଦେଉଛି, ଆମକୁ ରହିବା ପାଇଁ ଛାତ ଦେଉଛି, ଆମକୁ ଖୁସିରେ ରଖୁଛି। ତେଣୁକରି ଗୋଟିଏ ବେଲି ଜୀବନ ଦର୍ଶକ ବନ୍ଧୁ, ଏତେ ଟେନସନ୍ ମୁଣ୍ଡରେ ନ ନେଇକି ନିଜ କାମରେ ଫୋକସ୍ କରନ୍ତୁ। ଆଉ ଦୁନିଆର ଲୋକଙ୍କ କଥା କୌଣସି ଜିନିଷକୁ ମୁଣ୍ଡକୁ ନିଅନ୍ତୁ ନାହିଁ, ଫାଲତୁ ଟେନସନ୍ ନିଅନ୍ତୁ ନାହିଁ। କାମରେ ବ୍ୟସ୍ତ ରୁହନ୍ତୁ, ଖୁସିରେ ଜୀବନକୁ କାଟନ୍ତୁ। ଗୋଟେ ମାଇଣ୍ଡରେ ପ୍ରତିଦିନ ଏଇ ଚିନ୍ତା ରଖନ୍ତୁ କି ମୁଁ ମୋ କର୍ମ କଲି, ପୁରା ସଚ୍ଚା ମନର ସହ କର୍ମ କଲି, ଆରାମସେ ମୋ କର୍ମ କଲି, ରାତିରେ ଆରାମସେ ଶାନ୍ତି ନିଦରେ ଶୋଇପଡ଼ିଲି। ଆଉ କୌଣସି ଦୁନିଆର କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏତେ ଟେନସନ୍ ନିଅନ୍ତୁ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।